ହାଟଡିହିର ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତ ପରିକ୍ରମା କରୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପଞ୍ଚାୟତରୁ ପଞ୍ଚାୟତ ପରିକ୍ରମା କରୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଆଜି କଳିଙ୍ଗା, ପନ୍ଦାଡ଼, ହାବଳେଶ୍ୱର, ଗେଡ଼ମା ପଞ୍ଚାୟତର ସମସ୍ତ ଗାଁ ସାହି ଗୁଡ଼ିକରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଘଣ୍ଟ, ମୃଦଙ୍ଗ, ତାଳ ସମେତ ସ୍ୱୟଂ ସହାୟିକା ମହିଳାମାନଙ୍କ ଶଙ୍ଖ ଏବଂ ହୁଳହୁଳି ଧ୍ୱନିରେ ଗାଁରେ ସୃଷ୍ଟି ହୋଇଛି ଭାବମୟ ଆଧ୍ୟାତ୍ମିକ ପରିବେଶ। ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ରଥ ଗାଁରେ ଘରକୁ ଘର ବୁଲୁଥିବା ବେଳେ ମହିଳାମାନେ ନିଜ ନିଜ ଘର ଆଗରେ ଝୋଟି ମୁରୁଜ ଆଙ୍କି କଳସ ସ୍ଥାପନ କରି ଧୂପ ଦୀପ ନୈବେଦ୍ୟ ଦେଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ, ଚାଉଳ, ନଡ଼ିଆ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏଥିରେ ସମସ୍ତ ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍ ମାନେ ସହଯୋଗ ନିର୍ବାହୀ କରୁଥିବା ବେଳେ ଭକ୍ତି ସହକାରେ ଶହ ଶହ ମହିଳା ପୁରୁଷଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି।
ହାବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଜଗନ୍ନାଥ ରଥ ଯେଉଁ ପରିକ୍ରମା ଚାଲିଛି ଆମ ପଞ୍ଚାୟତରେ, ବହୁତ ଧୁମଧାମରେ ଚାଲିଛି, ବହୁତ ଭଲ ବି ହେଉଛି। ସବୁ ମାଆମାନେ ସମସ୍ତଙ୍କ ଦୁଆର ମୁହଁରେ ଝୋଟି, ଫୁଲ, କଳସ ବସେଇ ପ୍ରଭୁ ଜଗନ୍ନାଥଙ୍କୁ, ଭଗବାନଙ୍କୁ ତାଙ୍କୁ ପ୍ରଣାମ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ମାନେ ଜଗନ୍ନାଥ। ଆଉ ଯାଉ ସବୁ ଭଲରେ ବି ବହୁତ ବହୁତ ଭଲରେ ଚାଲିଛି।
କେତେ କେତେ ଗାଁ ବର୍ତ୍ତମାନ ସୁଦ୍ଧା ବୁଲିଛନ୍ତି?
ଆଜି ପ୍ରଥମ ଦିନରେ 6 ଖଣ୍ଡ ଗାଁ ଆଜି ବୁଲିବି। କାଲି ବି ମୋର କାଲି 3 ଖଣ୍ଡ ବଡ଼ ଗାଁ ବି ରହିଛି କାଲି। ଆଜି 6 ଖଣ୍ଡ ଗାଁ ବୁଲିଛି: ସରିଦା, ଢାଇପୋଖରୀ, ଆମର ଶାଳବଣୀ ସାହି, ମଝିଗାଁ ସାହି, ଜମ୍ଭରା, ବାଲିପଦା, ଏମିତି ମିଶାଇକି ଛୋଟ ବଡ଼କି 6 ଖଣ୍ଡ ଗାଁ ଆଜି ବୁଲିକି ଆମର ପ୍ରସାଦ ସେବନ ଜମ୍ଭରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସେଠି ହୋଇଛି। 1000 1500 ଲୋକଙ୍କ ପାଇଁ ବ୍ୟବସ୍ଥା ବି ମୁଁ କରିଛି।
ଓଡ଼ିଶାରେ ପ୍ରୋଗ୍ରାମ ବର୍ତ୍ତମାନ ଗାଁ ଗହଳିରେ ଲୋକଙ୍କ ମନରେ କି ଉତ୍ସାହ ଆଣିଛି?
ନା, ଲୋକଙ୍କ ମନରେ ବହୁତ ଉତ୍ସାହ ଆଉ ଭକ୍ତି ଭାବନା ଆସୁଛି। ଯାହା ହଉ, ଘର ଘର ବୁଲି ଜଗନ୍ନାଥ ଯେଉଁ ଯାଉଛନ୍ତି, ସମସ୍ତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ବି ଦେଉଛନ୍ତି।
ଘର ଘର ଆପଣ ପରିଚୟଟା?
ପୀତବାସ ଜେନା, ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ଭାବେ କାର୍ଯ୍ୟ କରିଅଛି।
ଆଜ୍ଞା, ଆଜି ଗାଁକୁ ଜଗନ୍ନାଥଙ୍କ ଅର୍ପଣ ରଥ ଆସିଛି, କେମିତି କ'ଣ ଗାଁରେ ଉଲ୍ଲାସ ଅଛି, କେମିତି ପିଲା ଲୋକମାନେ?
ବହୁତ ଖୁସି ଅଛି। ସବୁ ଲୋକ ସହଯୋଗ କରିଛନ୍ତି, ପଞ୍ଚାୟତ ଯେତିକି ଲୋକ ସବୁ ସହଯୋଗ କରିଛନ୍ତି, ସବୁ ଆସିଛନ୍ତି। ଘରେ ଘରେ ଗୁଆ ଅରୁଆ ଚାଉଳ ଠାକୁର ଅର୍ପଣ କରିବେ, ସେ ଗୁଆ ଅରୁଆ ଚାଉଳ ପୁରୀ ଯିବ। ବହୁତ ଲୋକ ଆସୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ସବୁ ଲୋକ।
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ପ୍ରାଣର ପ୍ରତିଷ୍ଠା ପ୍ରଭୁ ଜଗନ୍ନାଥଙ୍କର ଆଜି ଏଇ ଯେଉଁ ରଥଯାତ୍ରା, ସବୁ ଓଡ଼ିଆଙ୍କ ପ୍ରାଣ ଭିତରେ ଜଗନ୍ନାଥଙ୍କର ଭାବାବେଗକୁ ଉଦ୍ବୀତ କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆଜି ଏହି ଯେଉଁ ପବିତ୍ର ଦିବସରେ ଆମେ ସମସ୍ତ ଓଡ଼ିଆବାସୀ ତଥା ପନ୍ଦାଡ଼ ଗ୍ରାମ ପଞ୍ଚାୟତକୁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଜଗନ୍ନାଥ ମହାପ୍ରଭୁ ସବୁବେଳେ ଘଣ୍ଟ ଘୋଡ଼େଇକି ଆମକୁ ରଖିଥାନ୍ତୁ, ସୁଖ ଦୁଃଖରେ ସାଥୀ ହେଇଥାନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସବିତା ଦାସ। ଆମେ କଳିଗାଁରେ ବାସିନ୍ଦା। ଆମ ପଞ୍ଚାୟତକୁ ଆଜି ହେଉଛି ଜଗନ୍ନାଥ ପରିକ୍ରମା ଅର୍ପଣ ରଥ ଆସିଛି। ସମସ୍ତେ ବହୁତ ଆନନ୍ଦିତ, ଖୁସି। ସମସ୍ତେ ବି ଗୁଆ, ଅରୁଆ ଚାଉଳ, ପଇସା ଦେଇ ପ୍ରଭୁଙ୍କୁ ସମର୍ପଣ, ଧୂପ ଦୀପରେ ବନ୍ଦାପନା ଚାଲିଛି। ଆମ ଗାଁ ମୁଖରିତ, ସମସ୍ତେ ହସ ଖୁସି ଉଲ୍ଲାସରେ ଇଏ ହେଉଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ବାବା, ବଢ଼ିଆ ଲାଗୁଛି, ଛାତି ଖୋଲା ଧର। ପ୍ରଭୁ ଆଇଛନ୍ତି, ପ୍ରଭୁ ଆଇଛନ୍ତି, ଆନନ୍ଦ ଆନନ୍ଦ, ପ୍ରଭୁ ଆଇଛନ୍ତି, ଆନନ୍ଦ ଆନନ୍ଦ। ହେ ପ୍ରଭୁ, ଭଲରେ ରଖ, ସୁଖରେ ରଖ। ଆଉ କିଛି ତମ କତିରେ ମାଗୁନା, ସୁଖରେ ରଖ। ମୋ ଭାଇ ସାଇ ଯତ ଯତ ବାଳକ ବାଳକୀ ଶାନ୍ତିରେ ରଖ ପ୍ରଭୁ, ଶାନ୍ତିରେ ରଖ। ଆଉ କିଛି ତମ କତିରେ ଖୋଜିବାର ନାହିଁ, ଶାନ୍ତିରେ ରଖ। ସବୁ ଛୁଆଙ୍କୁ ଶାନ୍ତିରେ ରଖ ପ୍ରଭୁ, ଶାନ୍ତିରେ ରଖ।
ହାଟଡିହିରୁ ଅମ୍ୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।